କହିବେ, ଆଜି ରହିଛି ଯେ କି ଠାକୁରଙ୍କର ଅଷ୍ଟମୀ ରହିଛି, ପୋଢୁଆଁ ଠାକୁର ହେବେ, କ'ଣ ଆପଣ ପ୍ରତିକ୍ରିୟା କହିବେ?
ଯେ ଠାକୁରଙ୍କର ବଳଦେବଜୀ ମହାପ୍ରଭୁ ହେଉଛନ୍ତି କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା, ମଣିବିଗ୍ରହ ମୂର୍ତ୍ତି। ତେଣୁ ତାଙ୍କର ଆଜି ହେଉଛି ପୋଢୁଆଁ ଅଷ୍ଟମୀ। ଯେତେବେଳେ ଅଷ୍ଟମୀରେ ସେ ପୋଢୁଆଁ ହୁଅନ୍ତି, ନୂଆ ନବବସ୍ତ୍ର ପିନ୍ଧନ୍ତି। ତେଣୁ ପ୍ରଥମେ ତାଙ୍କୁ ସକାଳେ ଜୟମଙ୍ଗଳା ଆଳତୀ କରାଗଲା। ଆଳତୀ ପରେ ନୀତି ସ୍ନାନ ହେଇ ବଲ୍ଲଭ ଭୋଗ ଲାଗିଲା, ଯାହା ଯେଉଁକି ବଲ୍ଲଭ ଭୋଗ କୋରା ଯିଏକି ଖଇରେ ଚିନିରେ ପାଗ ହେଇ ଘିଅରେ ଭଜା ହେଇଥାଏ, ସେ ହେଉଛି ତାକୁ କହନ୍ତି କ'ଣ ନା ବଲ୍ଲଭ ସରା। ତେଣୁ ଏ ଭୋଗ ସବୁ ଠାକୁରଙ୍କୁ ଲାଗି ସାରିଲା ପରେ ତାଙ୍କର ନିତ୍ୟାନି ଧୂପ, ଯେଉଁ ଧୂପରେ ଖେଚୁଡ଼ି ଭୋଗ ଲାଗି ହୁଏ, କାନ୍ତି ପିଠା ଲାଗି ହୁଏ, ସେ ଭୋଗ କରାଗଲା। ଏ ଭୋଗ ହେଇସାରିଲା ପରେ ବର୍ତ୍ତମାନ ତାଙ୍କୁ ଭେଷ କରାଯିବ, ଯେଉଁ ଭେଷ କି ଠାକୁରଙ୍କର ଅଷ୍ଟମୀ ଭେଷ। ଅଷ୍ଟମୀ ଭେଷରେ ନବବସ୍ତ୍ର ପିନ୍ଧି ସିଏ ସୂର୍ଯ୍ୟ ସୁଶିନ୍ତ ହିସାବରେ, ଯେ ସୂର୍ଯ୍ୟ ହିସାବରେ ବସିବେ ଓ ଭୋଗ ଲାଗି ହେବ କ୍ଷୀରି ପିଠା।
କାହିଁକି ଏ ବେଶ କରାଯାଏ ଠାକୁରଙ୍କୁ?
ଏ ବେଶ ଅଷ୍ଟମୀରେ ତାଙ୍କୁ ଯେମିତି ଆପଣମାନେ ନବ ବସ୍ତ୍ର ପିନ୍ଧନ୍ତି, ସେମିତି ସିଏ ମଧ୍ୟ ନୂଆ ବସ୍ତ୍ର ପିନ୍ଧନ୍ତି। ଅଷ୍ଟମୀରେ ତାଙ୍କୁ ମଧ୍ୟ ପୋଢୁଆଁ କରାଯାଏ। ତେଣୁ ଆପଣମାନଙ୍କର ଯେମିତି ବଡ଼ ପୁଅ, ସିଏ ମଧ୍ୟ ସେମିତି ବଡ଼ ପୁଅ, ତାଙ୍କୁ ମଧ୍ୟ କରାଯାଏ ପୋଢୁଆଁ। ସିଏ ବି ନୂଆ ବସ୍ତ୍ର ପିନ୍ଧନ୍ତି, ସୁନା ଭେଷ ହୁଅନ୍ତି ଓ ରୂପାର ଛାଉଣି ଭେଷ ଦିଆଯାଏ ତାଙ୍କୁ। ଏସବୁ ଭେଷ କରାଯାଏ। ଶେଷକାଶେ ବଳଦେବଜୀ ମହାପ୍ରଭୁଙ୍କର ଇଚ୍ଛା ଅନୁସାରେ ଇଚ୍ଛାପୁରରେ ରହିଥିବାରୁ ବିଭିନ୍ନ ଭେଷ ତାଙ୍କର ମଧ୍ୟ ଅଛି, କାର୍ତ୍ତିକ ମାସରେ ଅଛି। ଆଉ ଏ ଭେଷକୁ ଦେଖିବା ପାଇଁ ବହୁ ଭକ୍ତ ଭିଡ଼ ହୋଇଛନ୍ତି। ଏ ଭକ୍ତମାନଙ୍କର ଆଜି ସକାଳୁ ବହୁ ଭକ୍ତ ଆସିଥିଲେ, ଦର୍ଶନ କରିଛନ୍ତି, ଦର୍ଶନ ଏବେ ବି ମଧ୍ୟ କରୁଛନ୍ତି। ଏ ସବୁଦିନ ଭଳିଆ ମଧ୍ୟ ଦୁଇ ପହର ଧୂପ ହେବ, ଉଠାଣି ହେବ, ଆଳତି ହେବ, ବର୍ଷିଙ୍ଗାର ହେବ। ଏ ସବୁ ନୀତିଗତି ଯେମିତି ହେଉଥିଲା ସବୁଦିନ, ସେ ଏ ମଧ୍ୟ ହେବ।
ହଁ।
କାମ ସାରି ପଳେଇବ କୁଆଡ଼େ।